ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି କେବିସି। ସବୁଦିନ ପରି ଆଜି ବି କେବିସିର ହଟ୍ ସିଟ୍ରେ ବସିବେ ଜଣେ ନୂଆ ଅତିଥି। ଅତିଥି ଜଣକ ହେଉଛନ୍ତି ୟଙ୍ଗ, ଡାଇନାମିକ୍ ଏବଂ ଧନୀ ମଧ୍ୟ। ତାଙ୍କ ଘର ହେଉଛି ପଟିଆ। ତାଙ୍କୁ କିଏ କହନ୍ତି ଜମି ବିଲ୍ଡର, କିଏ କହନ୍ତି ଜମି ମାଲିକ, ଆଉ କିଏ କହନ୍ତି ଦାଗି, କିଏ କହନ୍ତି ଖୁନି। ଆସନ୍ତୁ, ସେଇଭଳି ଜଣେ ଡେଞ୍ଜରିୟସ୍ ଏବଂ ଅତି ଅଦ୍ଭୁତ ଚରିତ୍ରଙ୍କୁ ଆଜି ଆମେ ସ୍ୱାଗତ କରିବା କେବିସିର ଏହି ହଟ୍ ସିଟ୍କୁ। କରତାଳି ଦେଇ ମୁଁ ତାଙ୍କୁ ଉତ୍ସାହିତ କରୁଛି ଏବଂ ନିମନ୍ତ୍ରଣ କରୁଛି। ନମସ୍କାର ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ସାର୍।
ମୋ ନାଁ ହେଲା ଜଟିଆ, ଘର ମୋର ପଟିଆ। ଯିଏ କିଛି ବେଶୀ କଥାବାର୍ତ୍ତା କରେ, ଦେବି ମୁଁ ତାକୁ ଗୋଟେ ତଣ୍ଟିଆ।
ଆଜ୍ଞା।
ଏ ଜମିଟା ତ ଭଲ ହେଇଛି।
ଆଜ୍ଞା, ଜମି ନୁହଁ, ଏଇଟା ଗୋଟେ ଷ୍ଟୁଡ଼ିଓ।
ଏଇଟା କେତେରେ କିଣା ହେଇଥିଲା?
ଏଇଟା ମାଲିକ କହିପାରିବେ, ଷ୍ଟୁଡ଼ିଓ ମାଲିକ ହିଁ ଜାଣିଥିବେ ଆଜ୍ଞା, ଆମେ କହିପାରିବୁନି ସେଇଟା।
ଏଇଟା ନା ବିକିଲେ ବଢ଼ିଆ ରେଟ୍ରେ ଆସିବ ଯେ।
ଆଜ୍ଞା, ଇଏ ତ ବିକ୍ରି ହେବାର ନାହିଁ, ଏଇଟା ଚାଲିଛି। ଆଉ ଆଜ୍ଞା, ଆପଣଙ୍କ ଘର ହେଉଛି ପଟିଆ।
ପଟିଆ, ମୋ ନାଁ ଜଟିଆ। ଯିଏ କିଛି କହିବ, ଦେବି ମୁଁ ତାକୁ ତଣ୍ଟିଆ।
ଆଜ୍ଞା, କଥା ହେଉଛି ଯେ ଆପଣ ଭୁବନେଶ୍ୱର ବାସିନ୍ଦା କହିଲେ ଚଳେ। ଆକ୍ଚୁଆଲି ପଟିଆ ଅଞ୍ଚଳକୁ ଆଗରୁ ଲୋକମାନେ ଆସୁନଥିଲେ, ଏଠି କେବଳ ସାପ ରହୁଥିଲେ ଆଉ କେଳାମାନେ ସାପ ରଖୁଥିଲେ। ଆପଣ ନାଇଁ, ଆପଣଙ୍କ ଗାଁରେ ପ୍ରକୃତରେ ମାନେ ସାପ ଯେଉଁମାନେ ରଖୁଥିଲେ ସେଇମାନେ ହିଁ ରହୁଥିଲେ।
ମାନେ ମୁଁ କେଳା?
ଆପଣଙ୍କ ଗାଁ ବର୍ତ୍ତମାନ ବହୁତ ବଦଳି ଯାଇଛି। ପୁରୁଣା ଭୁବନେଶ୍ୱର ଆଉ ଏବେ ଭିତରେ କ'ଣ ତଫାତ୍?
ଦେଖନ୍ତୁ, ମୁଁ କହୁଛି, ମୁଁ ଯେତେବେଳେ ଏଠି ଭୁବନେଶ୍ୱରରେ ମାନେ ଚାଇଲ୍ଡ ଥିଲି, ସେତେବେଳେ ବାଘ ଯିବା ଆସିବା କରୁଥିଲେ। ଆପଣ ଯେମିତି ଆପଣଙ୍କ ଘରେ ସବୁ କୁକୁର ଯିବା ଆସିବା କରୁଛନ୍ତି ଏବେ, ସେତେବେଳେ ବାଘ, ମାନେ ମୋ ବୋଉ ବାଘକୁ ଖାଇବାକୁ ଦିଏ।
ଆଚ୍ଛା, ମାନେ ବାଘ ଆପଣଙ୍କ ଘର ପାଖକୁ ଆସନ୍ତି?
ହଁ, ଯେମିତି କୁକୁର ଶୋଇଥିବ, ଆପଣ ମାନେ ବିଲିଭ କରିବେନି, ବାଘ ଆସିକି ସେମିତି ଦୁଆର ମୁହଁରେ ବୁଲିବ, କିଛି କରିବନି। ପ୍ରବଳ ଭୟ ଆମକୁ ତାର। ସେଥିପାଇଁ ଆମେ ପଟିଆ ଟୁଆ, ବାଘକୁ ଆମେ ଖାତିର କରୁନା। ବାଘ ଆସି ଘର ପାଖରେ ବୁଲିବ, ତାକୁ ଆମେ ପଖାଳ ଇଏ ଯାହା ଦେବୁ ସେ ଖାଇବ, କିଛି no tension।
କିନ୍ତୁ କଥା ହେଉଛି, ଏବେ କହୁଛନ୍ତି ଯେ ମାନେ କନା କପୁର ଉଡ଼ି ଯାଇଛି, କନା ପଡ଼ିଯାଇଛି, ପଟିଆ ଲୋକଙ୍କର ଆଉ ଆଗ ଭଳିଆ ଖାଦି ନାହିଁ। କାରଣ ଭୁବନେଶ୍ୱର ପୁରା ମାଡ଼ି ଆସିଲାଣି ପଟିଆକୁ, ସେମାନେ ସବୁ ବର୍ତ୍ତମାନ ଆଉ ବିଶେଷ କଥାବାର୍ତ୍ତା କରିପାରୁନି। କିନ୍ତୁ ଆପଣଙ୍କର ଖାଦି ରହିଛି।
ଦେଖନ୍ତୁ, ଭୁବନେଶ୍ୱରରେ ତିନିଟା ଜାଗା ହେଉଛି ପ୍ରକୃତରେ ଓରିଜିନାଲ। କୋଉଟା କହିଲେ? Old town, Lingaraj. Lingaraj ମନ୍ଦିର ଏଇଟା ମାନେ ଫାଷ୍ଟ ସେଇଟା, ସେଠିକା ଲୋକ ମେନ୍, ପଟିଆ ଲୋକ ଆମେ। ଆଉ କିଛି ରହିଲେ ଆମର ବରମୁଣ୍ଡା ସାଇଡ୍ରେ ଯୋଉ ଭରତପୁର ସେପଟର ଲୋକ।
ଆଚ୍ଛା ଆଚ୍ଛା
ତେଣୁ ଏଇ ତିନିଟା ଲୋକ ହିଁ ଭୁବନେଶ୍ୱରକୁ ସେ ଫାଷ୍ଟ ମାନେ ଏଷ୍ଟାବ୍ଲିଶ। ଏବେ ସିନା ସବୁ ଆସି ବାହାର ଲୋକ ପଶିଗଲେ ନା, ଭୁବନେଶ୍ୱରରେ କାହାର ନିଜର ବୋପାର ଜମି ନାହିଁ, ଏଠି ସବୁ ଆସିକି ରହିଛନ୍ତି। କିନ୍ତୁ ମୁଁ କହିବି, ମୋ ବାପାର ଜମି ଅଛି, ମୋ ଘର ପଟିଆ, ନା ମୋର ଜଟିଆ। ଯିଏ କିଛି ବେଶୀ କିଛି କହିବ, ଦେବି ମୁଁ ତଣ୍ଟିଆ।
ଆଜ୍ଞା, କିନ୍ତୁ ଆପଣ ତଣ୍ଟିଆ ଦେଉଛନ୍ତି ଯେ ଆପଣଙ୍କ ଜମିକୁ ଯେଉଁମାନେ ଆକ୍ଚୁଆଲି ପଇସା ଦେଇକିରି କିଣିକି ନେଇଛନ୍ତି, ମାନେ ସ୍ଥାବର ସମ୍ପତ୍ତି ଠିକ୍ ଭାବରେ ଆପଣଙ୍କ ଜେଜେବାପା ଠାରୁ ବାପା ଠାରୁ କିଣିକି ନେଇଛନ୍ତି, ବର୍ତ୍ତମାନ ସେଇ ଜମିକି ପୁଣି ଥରେ ଆପଣ ଜବରଦଖଲ କରୁଛନ୍ତି ଏବଂ ଆଉ ଥରେ ପଇସା ଆଦା କରୁଛନ୍ତି, ଏଇଟା କ'ଣ ଠିକ୍ କଥା?
ହୁଁ, ଠିକ କଥା। ଦେଖନ୍ତୁ ଆଜ୍ଞା, ଆମ ଜେଜେବାପା ମାନେ ଯୋଉ ଜମି ରଖିଥିଲେ, ସେଇଟା ପ୍ରକୃତରେ ତାଙ୍କର ବି ନୁହଁ। ଅନାବାଦୀ ଜମି ପଡ଼ିଥିଲା, ସେ ତାକୁ ସବୁ କ୍ୟାପଚର କରିନେଇଥିଲେ, ତାପରେ ତାଙ୍କ ନାଁରେ ସବୁ କରିନେଲେ। ସେତେବେଳେ ଭୁବନେଶ୍ୱରରେ କମ ଲୋକ ଥିଲେ ଯେ ଦେଖିଲେ ଏଗୁଡ଼ା କ'ଣ ହବ ବେକାରକୁ କେହି କିଛି ତାପରେ ମାନେ ଆରପ ଲଗେଇଲେନି। କିନ୍ତୁ ଯେତେବେଳେ ବାହାର ଚାକିରିଆ ଲୋକ ଆସିକି ରହିଲେ, ସେମାନେ ଚାହିଁଲେ ଭୁବନେଶ୍ୱର ରହିବା ପାଇଁ, କାରଣ ଭୁବନେଶ୍ୱର ପାଣିପାଗ ପବନ ସବୁଠୁ ଡିଫରେଣ୍ଟ।
ଆଚ୍ଛା ଆଚ୍ଛା
ଗୋଟା ଯଦି ତ୍ରିପଣ୍ଡ କଳାହାଣ୍ଡି ମାନେ କଳା ବର୍ଣ୍ଣର ଲୋକ ଆସିଥିବ, ଭୁବନେଶ୍ୱର ପାଣିରେ 2 ଦିନ ଗାଧେଇବ, ତା କଲର ଫିଟିଯିବ। ଭୁବନେଶ୍ୱର ପବନଟା ସେୟା, ପାଣି ସେୟା। ତେଣୁ ଲୋକ ଚାହିଁଲେନି ଆଉ ଗାଁକୁ ଯିବାକୁ। ଯେତେବେଳେ ଜମି କିଣିଲେ, ସେତେବେଳେ ରେଟ୍ ବାଟ କମ୍ ଥିଲା। ବର୍ତ୍ତମାନ ଆମର ସ୍କୋୟାର ଫୁଟ କେତେ ହେଲାଣି?
ଆପଣଙ୍କର ସ୍କୋୟାର ଫୁଟ ତ ଏପଟେ 2000, 3000, ମନ ଇଚ୍ଛା ରେଟ୍।
ରେଟ୍। କିନ୍ତୁ ସେତେବେଳେ ଥିଲା 10 ଟଙ୍କା।
10 ଟଙ୍କା।
5 ଟଙ୍କା। ତ ସେତେବେଳେ ସେମାନେ କିଣି ନେଇଯାଇଥିଲେ।
କେତେ ଗୁଣ ବଢ଼ିଯାଇଛି। 1000 ଗୁଣ ବଢ଼ିଗଲା।
ତେଣୁ ଆମେ ବର୍ତ୍ତମାନ ଦାବି କରୁଛୁ, ଆମ ଜେଜେବାପା ମାନେ ଯୋଉ ଜମିକୁ ବିକି ଦେଇଥିଲେ, ବର୍ତ୍ତମାନ ସେ ଜମି ଯିଏ କିଣିଛନ୍ତି ଆମକୁ ପଇସା ଦେବାକୁ ବାଉଣ୍ଡ, କାରଣ ବର୍ତ୍ତମାନ ଜମିର ରେଟ୍ ବଢିଗଲାଣି।
ଆଚ୍ଛା, ଆପଣ କହିବା କଥା ଯେ ଯୋଉ ଜମିଟାକୁ ତମେ 10 ଟଙ୍କାରେ କିଣିଥିଲ, ସେଇଟା ବର୍ତ୍ତମାନ 10,000 ଟଙ୍କା ହେଲାଣି।
ହେଲାଣି।
ତମେ ଆଉ 5000 ଆମକୁ ଦିଅ।
ହଁ, ଦିଅ, କିନ୍ତୁ ନିଅ। ଯିଏ ନ ଦେବ, ଘର ମୋ ପଟିଆ, ନାମ ଜଟିଆ, ଦେବି ମୁଁ ତଣ୍ଟିଆ।
ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁନଥିଲି, କିନ୍ତୁ କହୁଛି, ଆପଣ ଯୋଉ ଏତେ ସୁନା ପିନ୍ଧିଛନ୍ତି, ଆପଣଙ୍କୁ ଅଖାଡ଼ୁଆ ଲାଗୁନି?
କାହିଁକି? ମୋ ନିଜ ବୋପା ପଇସାରେ ମୁଁ ପିନ୍ଧିଛି, ମୁଁ ତ ଚୋରି କରି ପିନ୍ଧୁନି। ମୋ ନା ଜଟିଆ, ଘର ମୋ ପଟିଆ।
କଥା କଥା ଆପଣ ଦେବେ ତଣ୍ଟିଆ।
Very good.
ଠିକ୍ ଅଛି, ଆମେ ଖେଳ ଆଗକୁ ନେବା। ପ୍ରଶ୍ନ ହେଉଛି, ପ୍ରକୃତ ବିଲ୍ଡର କେଉଁମାନେ? ଅପସନ୍, ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ଯେଉଁମାନେ ଜମି ଜବରଦଖଲ କରନ୍ତି, ଯେଉଁମାନେ ପଟ୍ଟାଧାରୀ ବା ଯେଉଁମାନେ ଜମିରେ ରହୁଛନ୍ତି। କନଫ୍ୟୁଜ।
ବଡି ବିଲ୍ଡିଂ ତ ମୁଁ ତ କରୁଛି ଅରିଜିନାଲ।
କିନ୍ତୁ ଆପଣ ବଡି ବହୁତ ତାମ୍ପଡ଼ା ଦେଖାଯାଉଛି।
ନା, ଠିକ ଅଛି, ଏଇଟାକୁ ମୁଁ ଏମିତି ଜାକି ଦେଇଛି।
ନାଇଁ, ଆପଣ ସିନା ମାନେ ଶାଗୁଣା ଭଳିଆ ଡେଣା ମେଲଉଛନ୍ତି।
ଫର୍ଚେଇବି କି ଦେଖିବେ?
ନାଇଁ, ଯେତେ ଫର୍ଚେଇଲେ ବି ଗୋଟେ ଚିଲ ଉଡ଼ିଲା ଭଳିଆ ଲାଗୁଛି। ଆକ୍ଚୁଆଲି ଆପଣ ବାଇ ଚଢ଼େଇ ଭଳିଆ ଚେହେରା, କିନ୍ତୁ ଆପଣ ଚାହୁଁଛନ୍ତି ଗୋଟେ ଶାଗୁଣା ଭଳିଆ ବସି।
କିନ୍ତୁ ମୋ ନାଁ ହଉଛି ଜଟିଆ, ଘର ମୋ ପଟିଆ, ଯିଏ କିଛି କହିବ ଦେବି ମୁଁ ତାକୁ ତଣ୍ଟିଆ।
ଆଚ୍ଛା, କିନ୍ତୁ ଆପଣ କେବେ କୋଉଠି ତଣ୍ଟିଆ ଖାଇନାହାନ୍ତି?
ଶୁଣନ୍ତୁ, ଏ ପ୍ରଶ୍ନ ମତେ କରୁଛି ଟିକେ ଘଟିଆ। ଆପଣ ଲାଇଫ୍ ଲାଇନ୍ ଆଣନ୍ତୁ, ମୁଁ ତା ସାଙ୍ଗରେ ଟିକେ କଥାବାର୍ତ୍ତା କରିବି।
ଆଚ୍ଛା, ଲାଇଫ୍ ଲାଇନ୍ରେ କାହାକୁ ଆଣିବା?
ଆମ ସାଣ୍ଟ ବାବୁ ଆଣୁନାହାନ୍ତି, ସାଣ୍ଟ ବାବୁ ଆଣନ୍ତୁ, ନହେଲେ ଆମ ଏରିଆରେ କାହାକୁ ଗୋଟେ ଆଣନ୍ତୁ, ନହେଲେ ଯେକୌଣସି ଲୋକକୁ ଆଣନ୍ତୁ, ଆପଣଙ୍କର ଇଚ୍ଛା।
ଲାଇଫ୍ ଲାଇନ୍ରେ ଆପଣଙ୍କ ପାଖରୁ ଜମି କିଣିଥିବା ଜଣେ ଲୋକ ଅଛି?
ବଢ଼ିଆ ହବ, ବଢ଼ିଆ ବଢ଼ିଆ ବଢ଼ିଆ, ସେ ଲୋକମାନେ ବହୁତ ବଢ଼ିଆ କହିବେ।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଜଟିଆ ବାବୁଙ୍କ ପାଇଁ ଲାଇଫ୍ ଲାଇନ୍ରେ ତାଙ୍କଠାରୁ ଜମି କିଣିଥିବା ଜଣେ ଗ୍ରାହକଙ୍କୁ ଆଣନ୍ତୁ।
ଏ ଭାଇ।
ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍।
ଆରେ ଭାଇ, ଇଏ କଣ ପାଲା କରିବ ନା କଣ?
ଇଏ କିଏ ଆକ୍ଚୁଆଲି? ଆପଣଙ୍କଠୁ ଇଏ କ'ଣ ଜମି କିଣିଛନ୍ତି?
ଏ ଇଏ କାହିଁ ଡାକିଲ, ଏଇନା କାନ୍ଦିବ।
ମାନେ?
ଇଏ କଥା କଥାରେ କାନ୍ଦିବ, ଦେଖ ଆରମ୍ଭ ହଉ ତାର।
ଆଚ୍ଛା ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୁଁ ଶିବପ୍ରସାଦ ଜେନା, ଘର ଜଗତସିଂହପୁର।
ଆଚ୍ଛା।
ଜଗତସିଂହପୁର।
ହଁ, ସିଂହ।
ହଁ, କ'ଣ କରନ୍ତି ଟିକେ ବଡ଼ ପାଟିରେ କୁହନ୍ତୁ, ଶୁଭୁନି ଆଜ୍ଞା।
ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ମାଷ୍ଟର ଅଛି।
ମାଷ୍ଟର ମାନେ ଗୁରୁଜୀ ଅଛନ୍ତି?
ସରସ୍ୱତୀକି ପାଠ ପଢଉଛ?
ନାଇଁ, ପିଲାଙ୍କୁ ପଢ଼ଉଛି, କାହିଁ ମିଛ କଥା କହିବି।
ଆଚ୍ଛା, ଇଏ ଜଟିଆ ବାବୁକୁ ଆପଣ ଚିହ୍ନିଛନ୍ତି ତ?
ହଁ, ଛୁଆବେଳେ ଜଟ ରଖି ବୁଲୁଥିଲା, ଏବେ ସେତେବେଳେ ବି ସୁନା ଦେଖି ବୁଲୁଥିଲା, ଏବେ ସୁନା ଦେଖି ବୁଲୁଛି, ମୁଁ ଦେଖିକି ତାକୁ।
ଏମିତି କଣ କଥା କରୁଛନ୍ତି?
ନାଇଁ, ସୁନା ଦେଖିବା ଆପଣ ମାନେ ସୁନା ଚେନ୍ ପକେଇଛନ୍ତି ସେଇ କଥା କହୁଛନ୍ତି।
ହଁ, ଭଲ ପିଲା ସେ।
ଆଚ୍ଛା ଆଜ୍ଞା, ଆପଣ ତାହେଲେ ବହୁତ ଦିନ ଆଗରୁ ତାଙ୍କୁ ଜାଣିଛନ୍ତି?
ହଁ, ତାଙ୍କ ଜେଜେଙ୍କ ସହିତ ଆମର ସମ୍ପର୍କ, ଜେଜେଙ୍କ ଠାରୁ ଆମେ ଜମି କିଣିଥିଲୁ।
ଆଚ୍ଛା, ଯାହା ହଉ, ଭଲ ଗରାଖ ଜଣେ, ଜମି ଆପଣ କିଣିଛନ୍ତି ଆଉ କ'ଣ।
ଆଉ ଟିକେ ଆଉ ଦେଖନ୍ତୁ।
ବାତ୍ୟା ପୂର୍ବରୁ କିଣିଥିଲୁ ଆଉ।
ଅଧଘଣ୍ଟା
କେବେ କିଣିଥିଲେ?
ବାତ୍ୟା ପୂର୍ବରୁ।
ଆଜ୍ଞା, ଶୁଭୁନି, ଟିକେ ବଡ଼ ପାଟିରେ।
1999 ମସିହା ବାତ୍ୟା।
ହଁ।
ତା ପୂର୍ବରୁ ଆମେ ଜମି କିଣିଥିଲୁ।
ଆଚ୍ଛା, ଜମିରେ ଘର ଫର କଲେଣି?
ନାଇଁ ବା, ଖାଲି ଇଟା ଖଣ୍ଡେ ଖଣ୍ଡେ ବସେଇକିରି ଯାଇଥିଲି ଚାରିକର ବାଉଣ୍ଡରୀ।
ଘର କରିବ, ହାଣିବି ତାକୁ, ହାଣିବି। ଘର କଲା ମାନେ ହାଣିବି। ମୋ ନାଁ ଜଟିଆ, ଘର ପଟିଆ, ବେଶୀ କଥା କହିଲେ ଦେବି ତତେ ତଣ୍ଟିଆ।
ଆଜ୍ଞା।
ନାଇଁ।
ଆପଣଙ୍କଠୁ ଜମି ମାନେ ଆପଣ ଆଙ୍କଠାରୁ ଜମି କିଣିଥିଲେ, ବର୍ତ୍ତମାନ ଦଖଲ କରିପାରିନାହାନ୍ତି?
ନାଇଁ ପରା, ମୁଁ ଗଲା ବେଳକୁ ଦିବାର ବୁଲେଇକିରି କିଏ ତା ଭିତରେ ବଦ ବାଟି କରିଛି।
ମାନେ କିଏ ମାନେ ଇଏ କରିନାହାନ୍ତି, ଆଙ୍କ ନାଁ କହିବାକୁ ଡର ଲାଗୁଛି ନା କ'ଣ?
ହାଣିବି ନା।
ନାଇଁ, ଇଏ ବାହାରୁଛନ୍ତି, ଇଏ କହୁଛନ୍ତି ମୋର ନୁହଁ, ମୋର ଏଇ ମଦ ବାଟି ନୁହଁ, ଯଦି ତମ ଜାଗା ମୋତେ ପଇସା ଦିଅ, ମୁଁ ଛାଡ଼ିବି।
ଆଜ୍ଞା, ପ୍ରକୃତ କଥା ହେଲା, ଇଏ ମୋ ବାପାଙ୍କଠୁ ଯୋଉ ଜେଜେଙ୍କଠୁ କିଣିଥିଲା 10 ଟଙ୍କା 20 ଟଙ୍କାରେ ଫୁଟ, ବର୍ତ୍ତମାନ ଆସିକି ହେଲାଣି ମାନେ 10,000 କି 20,000। ଜମିର ରେଟ୍ କେତେ ବଢିଲାଣି ଆପଣ ଚିନ୍ତା କରନ୍ତୁ।
ଆଚ୍ଛା, ଆଚ୍ଛା।
ଇଏ ଗୋଟା ଲୋକ ମତେ ପଇସା ଦେବା କଥା ନୁହଁ। ସରକାର ତ ନିୟମ କଲା, ଅଂଶୀଦାରଙ୍କର ବି ଭାଗ ଅଛି। ସିଏ ଯଦି କହିବେ ଜମି ଦେଇ ହବନି, ଇଏ ଚାଲାକ ଖେଳୁଛି ମୋ ସାଙ୍ଗରେ। ହାଣିବି ତତେ। ତୁ ଶିଶୁ ମନ୍ଦିର ଗୁରୁଜୀ ହୋ କି ସେ ଯୋଉ ସ୍କୁଲର ହୋ, ତତେ ଏମିତି କୁଚେଇବି, ତୋର ଗୋଟା ମୁଣ୍ଡ ପଡିଥିବ ଆଚାର୍ଯ୍ୟ ଛକରେ, ଗଣ୍ଡି ପଡିଥିବ ଯାଇକି ନଖରା ପାଖରେ।
ସାର୍, ଟିକେ ଆପଣ ତାକୁ ବୁଝାନ୍ତୁ, ମତେ ମାରିଦେବ ସିଏ, ହାଣିଦେବ ସିଏ।
କୋଉ ଶଳା ଆସିକି ମତେ ବୁଝେଇବ, ମୁଁ ଦେଖିବି।
ଜଟିଆବାବୁ, ଟିକେ ଏଠି ଷ୍ଟୁଡିଓରେ ଏତେ ଜୋର ପାଟି
ରୁହ ମ, ତମେ ପାଟି କରନା। ଏ ଶଳାକୁ ମୁଁ ଏମିତି ହାଣିବି, ଇଏ ଜାଣିବ ତ। ଏ ଧଳା ପଞ୍ଜାବୀ କି ନାଲି କରିଦେବି, ଚିହ୍ନିବୁ ତୁ ମତେ।
ହଉ ଗୁରୁଜୀ, ଆପଣ ଯୋଉ ଆସିଛନ୍ତି ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ, ତାଙ୍କୁ ଆମେ ଗୋଟେ ପ୍ରଶ୍ନ ପଚାରିଛୁ, ତାର ଉତ୍ତର ଦେବା ପାଇଁ ଆସିଛନ୍ତି। ପ୍ରଶ୍ନଟି ହେଉଛି, ବିଲ୍ଡର କେଉଁମାନଙ୍କୁ କୁହାଯାଏ?
ବିଲ୍ଡର ତ ଏଇମାନଙ୍କୁ କୁହାଯାଏ, ଆଉ କୋଉମାନଙ୍କୁ କୁହାଯିବ?
ମାନେ ଅପସନ ନ ଶୁଣିକିରି ଆପଣ କହୁଛନ୍ତି ଏଇମାନେ ବିଲ୍ଡର ବୋଲି?
ଆଉ କ'ଣ କହିବି, ଅପସନ କ'ଣ ଦରକାର? ଏଇମାନେ ତ ବିଲ୍ଡର, ଆଉ କ'ଣ ବିଲ୍ଡର କିଏ ଅଛନ୍ତି ଏ ଦୁନିଆରେ?
ଡରିକି ଛାନିଆ ଆଜ୍ଞା।
ନାଇଁ।
ସାର୍, ଆପଣ ବିଶ୍ୱାସ କରିବେନି, ଡରି ଯାଇଛି ବୋଲି ଡେଲି ମୋ ଘରେ ଆସି ଛୁଆ ପିଲାଙ୍କୁ ପାଠ ପଢଉଛି।
କ'ଣ ଆପଣ ଆସି ଜଟିଆ ଘରେ ପାଠ ପଢଉଛନ୍ତି?
ଆଉ କ'ଣ କରିବା, ଯିଏ ଯାହା କହିବେ ଆମେ କରିବୁ, ଆଉ ଦରକାର ପଡ଼ିଲେ ତାଙ୍କ କଛା ହକାଳିବୁ ଆଉ।
ନାଇଁ, ସେଇଟା ଆକ୍ଚୁଆଲି ଠିକ କଥା।
ଆଉ କ'ଣ କରିବୁ?
କିନ୍ତୁ ମୋ କହିବା କଥା, ବର୍ତ୍ତମାନ ଯୋଉ ଆମର ଅପସନ ଅଛି, ଅପସନ ଗୁଡ଼ିକ ଶୁଣ, ଯଦି ଠିକ ଉତ୍ତର ପାଇବେ ସେ କିଛି ପଇସା ପାଇବେ।
ନାଇଁ, ଇଏ ବା କହିବନି, ଭୁଲ ଭାଲ କହିବ, କାଳେ ପଇସା ପାଇଲେ ତା ଦିହ ସହୁନି।
ନାଇଁ, ମୁଁ କହିବି, ଠିକ ଉତ୍ତର କହିବି, ଆପଣ ପଇସା ପାଇଲେ ହେଲେ ମୋର କରିଦେବେ।
ଠିକ ବି ନ କହିଲେ ତତେ ହାଣିବି, ତୁ ଚିହ୍ନିବୁ ମତେ।
ନାଇଁ, ହାଣିବା କଥା ଧରନ୍ତୁ ନାହିଁ।
ଧରନ୍ତୁନି, ଭୁଜାଲି ଦେଖିନୁ ତୁ, ବାହାର କରିବି।
ନାଇଁ।
ନାଇଁ, ବାହାର କରୁଛି।
ଥାଉ, ଥାଉ।
ନାଇଁ, ଥାଉ।
ବାହାର କରୁଛି।
ନାଇଁ, ସାର୍।
ଜଟିଆ
ଆମେ ଡରୁଛୁ କାହିଁକି? ରୁହନ୍ତୁ, ମୁଁ ସତରେ ହାଣି ଦଉଛି।
ନାଇଁ, ହଁ, ନା, ଆପଣ ଷ୍ଟୁଡିଓ ଭିତରେ ଗୋଟେ ଭୁଜାଲି କାଢ଼ିଲେ ଖରାପ କଥା ନୁହଁ।
ଟିଭି ଭିତରେ ସେ।
ଶୁଣନ୍ତୁ ଶିବବାବୁ, ଅପସନ୍ ହେଉଛି ବିଲ୍ଡର କେଉଁମାନଙ୍କୁ କୁହନ୍ତି? ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ନା ଯେଉଁମାନେ ମାନେ ଜମିରେ ଦଖଲ କରି ରଖନ୍ତି, ନା ଯେଉଁମାନେ ଜବରଦଖଲକାରୀ, ନା ଯେଉଁମାନେ ପଟ୍ଟା ଧରିକି ରଖିଥାନ୍ତି?
ନା, କାଠ ହେଇକି ଅଛି। ଆମେ କହୁନୁ, ବାହାର କରିବି।
ନାଇଁ।
ଭୁଜାଲି ବାହାର କରୁଛି।
ତାଙ୍କ ମୁଣ୍ଡ କାମ କରୁନି।
ଯୋଉମାନେ ପଟା ଧରନ୍ତି।
ପଟା ଧରି ରଖିଥାନ୍ତି।
ପଟା କ'ଣ ଆମ୍ବ ପଟା?
ପଟା ସେ ନିଜେ ଧରିଛନ୍ତି, ସେ କହିବା କଥା ସେ ନିଜେ ମାଲିକ।
ଆଁ?
ହଁ, ମୁଁ ପଟା ଧରିଛି ନା, ପଟା ମୁଁ ଆଣିକିରି ଆସିଛି।
ସାର୍, ଇଏ କାମ ନୁହଁ, ଇଏ ଭୁଲ ଭାଲ କହୁଛି। ଆକୁ ମୁଁ ଆଜି ତତେ ଏଇନା ଦେଖିବୁ, ଏଇନା ଭଲରେ କହୁଛି କହ, ତତେ ହାଣିବି ନହେଲେ ଆଜି।
ସାର୍, ଆପଣ ତାକୁ ବୁଝାନ୍ତୁ, ବୁଝାନ୍ତୁ, ସେ
କେହି ବୁଝେଇବେ ନା। ଶୁଣ, ସିଏ ଯଦି ତମକୁ କିଛି କହୁଛି, ତମେ ତା ଆଗରେ ଦି ତିନିଟା ମାନେ ତାକୁ ହାଣିବା ପାଇଁ ତାକୁ ମାନେ କୁହ, କହିଲେ ତତେ ହାଣିଦେବୁ, ଏଇ ଜମି କହିଲେ ହାଣିଦେବୁ। ତା ଆଗରେ ମିଛରେ ଦିଟା ଗଛ ଫଛ ଆଣିଦିଅ, ସେ ଜାଣିପାରିବ ଯେ ଏଇ ଲୋକରେ, ନହେଲେ ଗୋଟେ ଛେଳି କାଟିଦିଅ।
ଜଟିଆ ବାବୁ, କାର୍ଯ୍ୟକ୍ରମ ଆଗକୁ
କିଛି ହବନି, ମୁଁ ଯାଇ ପହଞ୍ଚିବି। କଟୁରୀ ସର୍ଟେଜ ଅଛି।
ଜଟିଆ ବାବୁ।
ତମ ଆଚ୍ଛା, ହଉ, ଠିକ୍ ଅଛି, ରହିଲି। ମୁଁ ଟିକେ ଅଛି, ଗୋଟେ ମିଟିଂରେ ଅଛି, ଟିକେ ଗୋଟେ ମିନିଷ୍ଟର ସାଙ୍ଗରେ ମିଟିଂରେ ରହିଲି।
କାର୍ଯ୍ୟକ୍ରମ ଆମେ ଆଗକୁ ନେବା। ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି।
ଟିକେ ସିଗାରେଟ୍ ଟାଣି ହବ ଏଠି?
ନା, ଏଠି ଟାଣି ହେବନି ଆଜ୍ଞା।
ଟାଇମ୍ ହେଇଗଲା ନା।
ଆଜ୍ଞା, ମୋ କହିବା କଥା ଯେ ଆପଣ ଆକ୍ଚୁଆଲି କେତେ ଜମି ବର୍ତ୍ତମାନ ଆପଣଙ୍କ ପାଖରେ ଅଛି?
ମୋ ପାଖରେ ବର୍ତ୍ତମାନ ଅଛି 30 ଏକର ଜମି।
ମିଛ କଥା।
ଗଡ୍ସ।
ମାନେ ଏବେ ବି ରାଜଧାନୀରେ ଆପଣଙ୍କର 30 ଏକର ଜମି?
ଦେଖନ୍ତୁ, ଆମର ପଟିଆଠୁ ପୁରା ଆକୁରେଟ୍ ଏଜି ଛକ ଯାଏଁ ପୁରା ଆମ ନିଜର ଥିଲା। କାଳକ୍ରମେ ତାକୁ ସବୁ ଗଭର୍ଣ୍ଣମେଣ୍ଟ ରିସିଭ୍ କରିଦେଲା। ତାପରେ ବର୍ତ୍ତମାନ ଆମ ସାନଜେଜିଙ୍କର ଢେଙ୍କାନାଳରେ ତିନିଟା ପାହାଡ଼ ଅଛି।
ପାହାଡ଼, ଢେଙ୍କାନାଳ ପାହାଡ଼ର କ'ଣ ମୂଲ୍ୟ ଅଛି? ମୋ କହିବା କଥା, ଭୁବନେଶ୍ୱରରେ ଆପଣଙ୍କର କେତେ ଜାଗା ଅଛି?
ଭୁବନେଶ୍ୱରରେ 30 ଏକର ଅଛି।
30 ଏକର?
30 ଏକର।
ମାନେ କୋଉ ଜାଗାଟା କହିଲେ 30 ଏକର?
କହିଲି ପରା, ଆମର ଏଇ ଯୋଉ ଚନ୍ଦ୍ରଶେଖର ପେଟ୍ରୋଲ ଟ୍ୟାଙ୍କଠୁ ଏପଟକୁ ସବୁ ତ।
ପେଟ୍ରୋଲ ଟ୍ୟାଙ୍କ ଏପଟୁ ତ ସବୁ ଲୋକ ନେଇକିରି ଘର ଦ୍ୱାରା କରିଛନ୍ତି।
ଯେତେ ସବୁ ଟ୍ରାଫିକ ଏପଟରେ ମତେ କେହି ହେଲମେଟ ଧରନ୍ତିନି, ଆପଣ ଜାଣିଛନ୍ତି?
ନା, ସେଇଟା ଅଲଗା।
କାହିଁ କହିଲେ? କାରଣ ସେ ଆମ ଜେଜେଙ୍କ ଜାଗାରେ ଠିଆ ହେଇଛନ୍ତି ସବୁ। ଗଭର୍ଣ୍ଣମେଣ୍ଟର ଏଠି କିଛି ନାହିଁ, ସିଏ ଆସିକି ସିନା କ୍ୟାପଚର କରିନେଲା।
ସେ ଜାଗାଟା ଥିଲା କ'ଣ ଏବେ ଆଉ ଅଛି ଆପଣଙ୍କର?
ଆକ୍ଚୁଆଲି ଆମର ଏଇନା 30 ମାନେ ମାଣ ଅଛି।
ଫୁଟ 30 ମାଣ? ନାଇଁ, ମିଛ କଥା କହୁଛନ୍ତି, ସତ କଥା କୁହନ୍ତୁ।
ପ୍ରକୃତରେ ଆଉ 10 ଗୁଣ୍ଠ ଅଛି ଆଉ।
ବାସ୍, ସେଇଟା ବି ଆପଣ ଜବରଦଖଲରେ ରଖିଛନ୍ତି। ଠିକ୍ ଅଛି। ଏଇ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ କହିଦେଉଛି, ଯଦି ଏ ପ୍ରଶ୍ନର ଉତ୍ତର ଆପଣ ନ ଦେଇପାରୁଛନ୍ତି, ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି?
ମୁଁ ଆମ ସାଣ୍ଡ ଆଇଛି।
ସାଣ୍ଡ ମାନେ ଭାଇ?
ଭାଇ।
ଠିକ୍ ଅଛି, ସିଏ ଆସି ଆପଣଙ୍କୁ ଲାଇଫ୍ ଲାଇନ୍ରେ ହେଲ୍ପ କରିପାରିବେ। ପ୍ରଶ୍ନ ହେଲା, ଜଣେ ଜମି ମାଲିକ ଜମି ବିକିଲା ପରେ ସେ ଟଙ୍କା ସେ ପ୍ରଥମେ କରେ କ'ଣ? ମାନେ କେଉଁଠି ଇନଭେଷ୍ଟ କରେ? ଜୀବନ ବୀମା ବା LIC, ବ୍ୟାଙ୍କରେ ଜମା କରେ, ମଦ ପିଏ ନା ସୁନା କିଣେ?
ସବୁଗୁଡ଼ା କରେ।
ମାନେ?
ବ୍ୟାଙ୍କରେ ଏଗୁଡ଼ା କିଛି ରଖିନି, ଏଗୁଡ଼ା ବେକାର କଥା। ଆମେ ବ୍ୟାଙ୍କରେ କିଛି ରଖୁନୁ। ଯାହା ହେଲା ଦେଖୁନାହାନ୍ତି, ସବୁ ୟୁଜ୍ କରୁଛୁ, ଜାଣିପାରୁନାହାନ୍ତି ମୋ ଗେଟଅପ୍ରୁ।
ଆଚ୍ଛା, କିନ୍ତୁ ମୋତେ ଲାଗୁଛି ବେଳେ ଡୁପ୍ଲିକେଟ୍ ଭଳିଆ।
ନା, ସବୁ ଅରିଜିନାଲ, ଦେଖୁନାହାନ୍ତି।
ଏତେ ସୁନା?
ଆଉ ଆପଣ ଏତିକି ପକେଇଲେ ନଇଁ ଯିବେ, ମୁଁ ପୁରା ଷ୍ଟ୍ରଙ୍ଗ ଲୋକ ବୋଲି ରହିଛି ଆଉ।
ହଁ, ଠିକ୍ ଅଛି, ୟାର ଉତ୍ତର ଆପଣ ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି, ତାହେଲେ ଆପଣଙ୍କ ସାନ ଭାଇକି।
ଭାରି କିନ୍ତୁ ବିରକ୍ତି ଲାଗୁଛି, ଆମ ସାଣ୍ଡ ଡାକନ୍ତୁ, ବେଟର ହବ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ ତା ନାଁ କ'ଣ?
ତା ନାଁ ହେଉଛି କଟର।
ଆଚ୍ଛା, କଟର ମହାଶୟଙ୍କୁ ନିମନ୍ତ୍ରଣ କରାଯାଉଛି ମଞ୍ଚକୁ, ଯିଏକି ଜଟିଆ ବାବୁଙ୍କ ସାନ ଭାଇ। ସେ ଆସନ୍ତୁ, ତାଙ୍କୁ ମୁଁ କରତାଳି ଦେଇ ଉତ୍ସାହିତ କରୁଛି ଏବଂ ନିମନ୍ତ୍ରଣ କରୁଛି କେବିସିର ଏଇ ମଞ୍ଚକୁ।
ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ଲଗା, ଜମିଯିବ ଭୋଜି, ଦେଶୀ କୁକୁଡ଼ା ମଗା। ଏବେ ଶଳା ରାସ୍ତାରେ ଧୂଳା ଉଡ଼ିବ, ଏବେ ଖାଲି ଛକରେ ବୋତଲ ଗଡ଼ିବ, ଏବେ ଭାଇ ରାସ୍ତାରେ କଲର ଟେକି ଚାଲରେ।
ବିୟର ଆଣୁଛୁ ନା?
ବିୟର ଅଛି ଗୋଟେ ବିୟର।
ସଇଲା ବିୟର ହେଲା।
ଆଚ୍ଛା, ଇଏ ଆପଣଙ୍କ ସାନ ଭାଇ?
ସାନ ଭାଇ ଆମର, ବହୁତ ଫ୍ରେଣ୍ଡଲି ଆମେ।
ମାନେ ଆପଣ ପୁରା ପ୍ରକୃତରେ ଗୋଟା ଫ୍ୟାମିଲି ଅଛନ୍ତି ଆଉ।
ଆପଣ ବିଶ୍ୱାସ କରିପାରିବେନି, ମାନେ ଆମର ଝାଡ଼ପଡ଼ାରେ ଇଏ ଘରେ ମାତ୍ର 15 ଦିନ ରହେ, ବାକି ତକ ଦିନ ଝାଡ଼ପଡ଼ାରେ।
ଜେଲରେ?
ଜେଲରେ ସଦାବେଳେ।
ଆଚ୍ଛା, ଆପଣ
ଗୋଟେ ହାକୁଡ଼ି ଗଞ୍ଜି ଆଣିଥିଲୁ?
ନା, ଗୋଟେ ମଟନ ଟେ।
ଟାଣିକି ଆଇଲୁଣି ସକାଳେ, ତୋତେ କହିଥିଲି ଗଞ୍ଜି ସକାଳୁ ଟାଣିବୁ ଏଇନେ।
ଆଚ୍ଛା, ଆଙ୍କ ମୁହଁରେ ଏମିତି କଣ୍ଟା ଚିହ୍ନ କ'ଣ ପାଇଁ ହେଇଛି?
ହଣା ଦେଖ।
ମାନେ ଏତେ ହଣା ଖାଇଛନ୍ତି?
ଆଜ୍ଞା, ବିଶ୍ୱାସ କରିବେନି, ମୋ ଭାଇ ଯୋଉଠି ଗଣ୍ଡଗୋଳ କରିବ କି ଯାହା ଗୋଟେ ମାମଲା ହବ, ମୁଁ ଆଗେ ମାଡ଼ ଖାଇଯିବି। ସାନ ଭାଇ।
ଆଚ୍ଛା ଆଚ୍ଛା
ଭାଇ ଜାନ, ଭାଇ ପାଇଁ ଭାଇ ମାଡ଼ ଖାଇବ, ମୁଁ ରାଜି ଅଛି। ମୁଁ 11 ଥର ଜେଲ୍ ସାରିଲି। ଏବେ ମାନେ ଲଭ୍ଟା କରୁଛି ତ ଟିକେ ଭାଇ ପ୍ରତି ଏବେ ଟିକେ ମାନେ ଦ୍ୱନ୍ଦ୍ୱ ପଳେଇ
ଗୋଟେ ଝିଅ ତାକୁ ରାଜି ହଉନି।
ଆଚ୍ଛା, ମାନେ ରାଜି ହଉନି ମାନେ?
କହୁଛି ଲୋକଙ୍କର ବିୟୁଟି ସ୍ପଟ୍ ଥାଏ, ତମର କିନ୍ତୁ ଏଇଟା ହଉଛି ମାନେ।
ଭାଇ କିନ୍ତୁ ମୋତେ କଥା ଦେଇଛି, ସର୍ଜରୀ କରିବ, ଆମେ ଯିବୁ ଆମେରିକା, ସର୍ଜରୀ କରି ଆସିବୁ, ଟେନସନ୍ ନାହିଁ।
ହଁ, ଠିକ ଅଛି, କିଛି ବ୍ୟସ୍ତ ନା। ହଉ, ସେଗୁଡ଼ାକ ପ୍ରଶ୍ନ ପଚାରୁଛନ୍ତି, କହିଦେଲୁ।
ପ୍ରଶ୍ନ ମୋ ପାଇଁ? ଆଚ୍ଛା, ହଉ, ଠିକ ଅଛି।
ସିଗାରେଟ୍ ଗୋଟେ ଆଣୁଛୁ? ଗୋଟେ ସିଗାରେଟ୍ ଆଣିପାରିବି?
ନାଇଁ, ଏଠି ଟାଣି ହବ।
ଓକେ, ଠିକ ଅଛି।
ନାଇଁ ଭାଇ, ଏଠି ଟାଣି ହବନି। କଟର ବାବୁ, ଆପଣ ଚେୟାରରେ ବସନ୍ତୁ, ଆପଣ ଟିକେ ଓହ୍ଲେଇ ପଡ଼ନ୍ତୁ।
ଭାଇ, ଖରାପ ଭାବିବୁନୁ।
ନାଇଁ, ଭାଙ୍ଗିଯିବ ଚେୟାର।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତ ଚେୟାରରେ ବସିଛି।
ବସନ୍ତୁ, ବସନ୍ତୁ।
ବସ ଭାଇ, କିଛି ନାହିଁ।
ଆଜ୍ଞା କଟର ବାବୁ, ଆପଣ କୋଉ ଯାଏଁ ପାଠ ପଢ଼ିଛନ୍ତି?
ମୁଁ
ପ୍ରକୃତରେ ଆଜ୍ଞା, ଆମ ଘରେ ମୁଁ ଗୋଟେ ପିଲା ଟ୍ୟାଲେଣ୍ଟେଡ୍, ଆଉ ସବୁ ମୂର୍ଖ, କେହି ପାଠ ପଢୁନାହାନ୍ତି।
କୋଉ ଯାଏଁ ପଢ଼ିଛନ୍ତି ଆପଣ?
ମୁଁ ପଢ଼ିଛି ତୃତୀୟ ପାସ୍।
ତୃତୀୟ ପାସ୍, ଆପଣ କହୁଛନ୍ତି ଟ୍ୟାଲେଣ୍ଟେଡ୍?
ହଁ, ଆମ ଘରେ କେହି ମୂଳେ ଯାଇନାହାନ୍ତି।
ଆପଣ ଯେମିତି କହିଲେ, ମୁଁ ଭାବିଲି ବୋଧେ ପିଏଚଡି କି ଏମଏ କି କ'ଣ କରିଛନ୍ତି।
ଇଏ ଗଲା, ସ୍କୁଲ ଗଲା ତ ସେଇଦିନ ହାଣିଲା ଗୋଟେ ମାଷ୍ଟରକୁ।
ଆଚ୍ଛା, ମାନେ ସ୍କୁଲ ଯାଉନ ପ୍ରଥମ ଆଚ୍ଛା।
ହଁ, ଭାଇ ମୋତେ ଶିଖେଇଛି ହଣା ହଣି ଛୋଟବେଳୁ।
ଆଉ ମୁଁ ଗଲି ତ ଗୋଟେ ପିଅନକୁ ଆଟାକ୍ କଲି ଆଉ।
ଆଚ୍ଛା, ଠିକ ଅଛି।
ଯୋଉଦିନ ତୃତୀୟ ପାସ୍ କଲି, ମୋ ଟାର୍ଗେଟ ରଖିଲି ତାକୁ ପିଟିବି, କାରଣ ତା ଝିଅକୁ ମୁଁ ତୃତୀୟ ବେଳେ ବି ମୋର ଲଭ୍ ମୋ ମାଇଣ୍ଡରେ ଜାଗ୍ରତ।
ତାମାନେ ଆପଣ ପିଅନକୁ ବାଡ଼ାନ୍ତି?
ସମସ୍ତଙ୍କୁ ସେଭଳି ଗୋଟେ ବେକାରିଆ ଛୋଟ।
ଆଚ୍ଛା, ହଉ, ଠିକ ଅଛି। ପ୍ରଶ୍ନ ହେଲା, ଜଣେ ଜମି ମାଲିକ ଜମି ବିକିଲା ପରେ ସେ ଟଙ୍କାକୁ ପ୍ରଥମେ କୋଉଥିରେ ବିନିଯୋଗ କରେ? LIC ବା ଜୀବନ ବୀମା, ବ୍ୟାଙ୍କରେ ଜମା କରେ, ନା ମଦ ପିଏ, ନା ସୁନା କିଣେ?
ଆମେ ତ ପ୍ରାୟ ଭୋଜି ଫୋଜି କରୁ। ଭାଇ ଗୋଟେ LIC, ଆମ ଘରେ ସମସ୍ତଙ୍କର LIC, ମୋର ବି LIC, ମୋର 5ଟା LIC।
କାହିଁକି?
କାହିଁକି କ'ଣ LIC? କେତେବେଳେ ମୁଁ ମରିବି, ହଣା ଖାଉଛି ନା ଏନି ଟାଇମ୍। ସକାଳୁ ଉଠିଲି ହଣା ଖାଇଲି, ଜେଲ୍ ଗଲି, ପୁଣି ଭାଇ ଗଲା ମୋତେ ଆଣିଲା। ମୋ ଲାଇଫଟା ହଣା ହଣିରେ କଟିଗଲା।
ଆପଣ ତା ପିଠି ଦେଖିବେ ମାନେ
ସାର୍ଟ ଖୋଲିବେ ଆଜ୍ଞା, ପୁରା ପୁରା ହଣା ହଣି।
ନାଇଁ, ଥାଉ ଦେଖ।
ଆପଣ ତା ପିଠି ଦେଖନ୍ତୁ, କଣ୍ଟା ବାଇଁଶି ବାଉଁଶ ବୁଦା ପୁରା, ମାନେ ଖାଲି କଣ୍ଟା ଦାଗ।
ମାନେ ଆପଣଙ୍କ ମୁହଁରେ ଯେତିକି ଜାଗ ଚିହ୍ନ ଅଛି, ଆମେ ଜାଣିପାରୁଛୁ ପିଠିଟା କ'ଣ ହେଇଥିବ।
ଘର ପଟିଆ ନା ଜଟିଆ, କଥା କଥା କେ ଦବୁ ତଣ୍ଟିଆ।
କିନ୍ତୁ ବର୍ତ୍ତମାନ ପଟିଆ ଲୋକଙ୍କ ପ୍ରଭାବ କମିଗଲାଣି।
କିଛି କମିନି ତ।
ଦେଖେଇ ଦଉନୁ ଗୋଟେ।
ନାଇଁ, ଦେଖନ୍ତୁ, ଆମେ ଆପଣଙ୍କୁ ଏଠି ଡାକିଛୁ, ଆପଣ ଏଠି ଗଣ୍ଡଗୋଳ କରିବା ଉଚିତ ନୁହଁ। ଠିକ ଅଛି, ପ୍ରଶ୍ନର ଉତ୍ତର ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ, ସମୟ ଆପଣଙ୍କ ପାଖରେ ହେଇଗଲା।
ସମୟ ମାନେ କ'ଣ? ଉତ୍ତର ତ ହଉଛି ଆମର, ଆମେ ଭୋଜି ଫୋଜି କରି ଖାଇବୁ। ମୋର ତ ହଉଛି ମାନେ ପଇସା ଆସିବ ମାନେ ମୁଁ ଭୋଜି କରି ଖାଇବି। ମଟନ ଟିକେ ହବ, ମାଲ ଟିକେ ଆସିବ, ପିଇବୁ, ଆମେ ଖାଇବୁ।
ମାନେ ମଟନ ଖାଇବାକୁ ଆପଣ ଭଲ ପାଆନ୍ତି?
ଓକେ, ମଟନ, ଚିକେନ, ମାନେ ଆଇଁଷ ମୋର ଫେଭରାଇଟ୍।
ଆଚ୍ଛା, ଆପଣ ଜେଲରେ ଏତେ ଥର ରହୁଛନ୍ତି, ଆପଣଙ୍କୁ ଭଲ ଲାଗୁଛି?
ମାନେ କଥା କ'ଣ କି, ଯେହେତୁ ସେ ମୋ ନିଜ ଭାଇ, ଏବେ ଟିକେ ମୋ ମାଇଣ୍ଡ ଟିକେ ମ୍ୟାଚୁର୍ଡ ହେଇଗଲାଣି। ଏବେ ଟିକେ ଭାଇ ପ୍ରତି ମୁଁ କ'ଣ ମାନେ ସବୁବେଳେ ମୁଁ ଜେଲ୍ ଯାଇପାରିବିନି, ମୋର ଟିକେ ପୁଣି ବାହାସାହା ହେବି, ଇଏ ହେବି। ଏବେ ଟିକେ ଭାଇ ସବୁବେଳେ ମାନେ ମୋତେ ଆଗକୁ ଠେଲି ଦେଉଛି, ଏଇଟା ମୋ ମୁଣ୍ଡରେ ଏବେ ପଶିଲାଣି। ତେଣୁକରି ମୁଁ ଆଉ ଏ ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା ପଶିବାକୁ ଚାହୁଁନି, ଭାଇ ସାଙ୍ଗରେ ଆଉ ମିଶିବାକୁ ଚାହୁଁନି। ଏ ଗଣ୍ଡଗୋଳ ଫଣ୍ଡଗୋଳ ମୁଁ କରିବିନି। ଭାଇ, ଖରାପ ହେଲି ସତ କଥା ମୁଁ କହିଲି ଆଉ।
ଏଇ ମାନେ ଭାଇ ଯଦି ତ ତା ପାଖରେ କେହି ନହେଲେ ସେ କାନ୍ଦିଲା ଆଉ କଣ?
ମୁଁ ଆଉ ତୋ ପାଖରେ ରହିବିନି
ଆବେ, ତୁ ମୋ ଭାଇ ଏମିତି କହିପାରିଲ?
କହିପାରିଲୁ ମାନେ ସବୁବେଳେ ତୁ ଗୋଟା ମାନେ ପଛରେ ରହି ମୋତେ ସବୁ ଆଗରେ ଠେଲି ଦବୁ ଭାଇ ହେଇକିରି।
ଏଇ କୁନା।
ତୁ ଆଉ ସେ ଯାତ୍ରା ଡାଇଲଗ ମୋତେ ଶୁଣା, ଏ କୁନା।
ଭାଇଟା ପୁରା।
ମାନେ ପ୍ରକୃତରେ ଘଟଣାଟା କ'ଣ?
ଘଟଣା ହଉଛି ଆଜ୍ଞା, ଯୋଉଠି ମାନେ ଗୋଟେ କ'ଣ ଗଣ୍ଡଗୋଳ ହବ, ଇଏ ଟୋଟାଲି ପୁରା ମାନେ ଲୋକ ପଠେଇଦବ। ଆମ ଦେଖିବ ଯଦି ପୁରା ଅଧିକା ଲୋକ ଆମକୁ ସବୁ ପଠେଇଦବ, ଯାହାରେ ଅଣାଅଣି କରି।
ନିଜେ ଯିବାର ନାହିଁ।
ନିଜେ ଯିବାର ନାହିଁ। ଯଦି ଦେଖିଲା
ନିଜେ ନ ଯାଇକି ଲୋକ ନଗେଇ ଦେଇକି ବସୁଛନ୍ତି।
ଆଉ ଯୋଉଠି
ଆପଣ ବିଶ୍ୱାସ କରିପାରିବେନି ସାର୍, ମୋର ଥରେ ବ୍ଲେଡରେ ଆଙ୍ଗୁଠି କଟିଗଲା, ମୁଁ ବେହୋସ ହେଇଗଲି। ଏତିକି ରକ୍ତ
ଟିକେ ରଡ ଦେଖି, ମାନେ ବ୍ଲଡ ଦେଖିଲା ମାନେ ବେହୋସ।
ବେହୋସ, ମୁଁ ଯାଇପାରେ ନା, ଆଙ୍କୁ ସବୁ ପଠେଇଦେବି।
ଆଜ୍ଞା, ଇଏ ହଉଛନ୍ତି ପୁରା ମେନ୍ ଗୁଣ୍ଡା, କିନ୍ତୁ ଦେଖ ତାଙ୍କର କୋଉଠି ଗୋଟେ ଖଣ୍ଡିଆ ଦାଗ ନଥିବ, ସବୁ ଖଣ୍ଡିଆ ଦାଗ ମୋର, ଆଉ ସବୁ ଚେଲା ଚାମୁଣ୍ଡା ଅଛନ୍ତି।
ଆଚ୍ଛା, ଆଚ୍ଛା।
ତେଣୁକରି ମୁଁ ଗୋଟେ ଡିସାଇଡ୍ କରୁଛି, ଆଉ ଭାଇ ଯୋଉଠି ପଠେଇବ ମୁଁ ଯିବିନି ଆଉ ଯୋଉ କିଛି।
ଠିକ ଅଛି, ଆମେ ଖେଳ ଆଗକୁ ନେବା। ବର୍ତ୍ତମାନ ତୃତୀୟ ରାଉଣ୍ଡ। ତୃତୀୟ ରାଉଣ୍ଡରେ ପ୍ରଶ୍ନ ମୁଁ ଏଇଟା ଲାଷ୍ଟ।
ଏଟା ଲାଷ୍ଟ ନା ଆଉ ଅଛି? ଭାରି ଭୋକ ହେଲାଣି ନା।
ଆଜ୍ଞା, ଏଇଟା ଲାଷ୍ଟ ରାଉଣ୍ଡ।
ଗୋଟେ ସିଗାରେଟ ଲଗେଇ ପାରିବି?
ନାଇଁ, ଏଇ ସରିଯାଉ ଲଗେଇବେ। ଏଇ ରାଉଣ୍ଡରେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବିନି।
ଆଉ?
ପ୍ରଶ୍ନ ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ଭିଡ଼ିଓରେ, ସେମାନଙ୍କ ବିଷୟରେ ମୁଁ ସୂଚନା ଦେବି, ସେମାନେ କିଏ କ'ଣ କରନ୍ତି। ତା ଭିତରୁ ଆପଣ ଯାହାକୁ ବାଛିବେ, ସିଏ ଆସି ଏଇଠି ବସିକିରି ଆପଣଙ୍କୁ ପ୍ରଶ୍ନଟି ପଚାରିବେ।
ଠିକ ଅଛି, ଓକେ।
କମ୍ପ୍ୟୁଟର ମହାଶୟ, ଜଟିଆ ବାବୁଙ୍କୁ ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ।
ଏ କ'ଣ?
ଆଙ୍କ ନାଁ ହେଉଛି ମମତାମୟୀ ମହାନ୍ତି।
ମହାନ୍ତି?
ହଁ।
ମହାନ୍ତି ତ କାହାର ନୁହନ୍ତି।
ନାଇଁ, ଇଏ ମହାନ୍ତି, ଇଏ ନିଜେ ଗୋଟେ ଛୋଟ ବିଲ୍ଡର କରିଛନ୍ତି, ମାନେ ଫ୍ଲାଟ୍ ସବୁ ବିକ୍ରି କରୁଛନ୍ତି।
ଇଏ ଚେଙ୍ଗଡ଼ି?
ହଁ।
ଇଏ କ'ଣ ଅଛି ମୋତେ ପଚାରିବାକୁ?
ନା, ଇଏ ଲୋକାଲ ପିଲା, ଆଙ୍କ ଘର ହେଉଛି ଅନ୍ଧାରୁଆ।
କି ଲୋକାଲ? ମୋ ଚୁଟି ଘୁମେଇ ଦେବି ତାହେଲେ ସରିଲା, ଲୋକାଲ ପିଲା।
ଆଚ୍ଛା, ଠିକ ଅଛି, ଏ ଫଟୋକୁ ଆମେ କ୍ୟାନସଲ୍ କରିବା।
କ୍ୟାନସଲ।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ପରବର୍ତ୍ତୀ ଫଟୋ ଦେଖାନ୍ତୁ ଜଟିଆ ବାବୁଙ୍କୁ। ଦେଖନ୍ତୁ, ଆଙ୍କ ନାଁ ହେଉଛି ରାଜୀବ। ଇଏ ଦୀପ ବେପାର କରନ୍ତି, ମନ୍ଦିର ଆଗରେ ଦୀପ ବିକନ୍ତି ଏବଂ ଜଣେ ଆର୍ଟ ଟିଚର ମଧ୍ୟ ସେ। ଆପଣ ଯଦି କହିବେ ତାଙ୍କୁ ଡାକିବି, ସେ ପ୍ରଶ୍ନ ପଚାରିବେ।
ନାଇଁ, ଇଏ କ'ଣ ମୋତେ ପଚାରିବ? ଇଏ ତ ମାନେ ଛାନିଆ ହେଇଗଲାଣି, ମାନେ ତା ଫଟୋ ଛାନିଆ ହେଇଗଲାଣି ମୋତେ ଦେଖି।
ନାଇଁ।
ମାନେ ମୋତେ ଦେଖିକି ଦେଖନ୍ତୁ, ଗୋଟେ ଲୋକ ଜୀବନ୍ତ ଦେଖିଲେ ଛାନିଆ ହୁଏ, ଇଏ କେମିତି ଛାନିଆ ହେଇଯାଇଛି?
ନାଇଁ, ଆମର ଯେତେବେଳେ ଫଟୋ ଉଠେଇବାକୁ ଯାଇଥିଲେ, ସେ ଦୀପ ପାଇଁ କାଦୁଅ ଆଣିବାକୁ ଯାଇଥିଲା ସମୁଦ୍ର କୂଳକୁ, ସେଇଥିପାଇଁ ଆଖିଟା ସେମିତି। ଡାକିବେ କି ତାଙ୍କୁ?
ନାଇଁ, ଡାକିବା କିଛି ଆବଶ୍ୟକ ନାହିଁ।
ଠିକ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଫଟୋ ଦେଖାନ୍ତୁ ଜଟିଆ ବାବୁଙ୍କୁ। ପରବର୍ତ୍ତୀ ଛବି ଦେଖନ୍ତୁ, ଅନୁସୟା ରାଉତ, ଯିଏକି ଗୋଟେ ବ୍ୟୁଟିସିଆନ୍, ତାଙ୍କର ଗୋଟେ ବୁଟିକ୍ ଅଛି। ସେ ବି ଏଇ ମାନେ ଆଞ୍ଚଳିକ ଝିଅ। ଚିହ୍ନିଛନ୍ତି କି ଆପଣ? ଯେମିତି ଦେଖୁଛନ୍ତି ଚିହ୍ନିଲା ଭଳିଆ? ଡାକିବା ଅନୁସୟା ମ୍ୟାଡ଼ାମଙ୍କୁ। ମୁଁ ଏ ମଞ୍ଚକୁ ନିମନ୍ତ୍ରଣ କରୁଛି। ସେ ଅତିଥି ଭାବରେ ଏଠିକି ଆସିବେ ଏବଂ ସେ ଆଜି ସିଲେକ୍ଟ ହେଇଛନ୍ତି ପ୍ରଶ୍ନ ପଚାରିବା ପାଇଁ ଆମର ହଟ୍ ସିଟ୍ରେ ବସିଥିବା ଜଟିଆ ଭାଇଙ୍କୁ। ଅନୁସୟା ମ୍ୟାଡ଼ାମ।
ଅନୁସୂୟା ମ୍ୟାଡ଼ାମ୍, ଆପଣ ଆଜି ଅତିଥି ହିସାବରେ ପ୍ରଶ୍ନ ପଚାରିବେ ଆମର ହଟ୍ ସିଟ୍ରେ ବସିଥିବା ଜଟିଆ ବାବୁଙ୍କୁ। ତା ପୂର୍ବରୁ ଦର୍ଶକମାନଙ୍କୁ ଆଉ ଜଟିଆ ବାବୁଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କ ବିଷୟରେ ଦୁଇ ଲାଇନ୍।
ସାର୍, ମୋର ଗୋଟେ ବୁଟିକ୍ ଅଛି, ସେଠି ଝିଅମାନଙ୍କର କଷ୍ଟ୍ୟୁମ୍ ଡିଜାଇନ୍ ମୁଁ କରେ, ଆଉ ଉପର ଫ୍ଲୋରଟା ମୋର ଝିଅମାନଙ୍କର ମେକଅପ୍ ଫେକଅପ୍।
ଆଚ୍ଛା, ଠିକ୍। ଆଜ୍ଞା ଦେଖନ୍ତୁ, ଆପଣଙ୍କ କ୍ୟାମେରା ଲାଗିଛି, ଲୋକ ଦେଖୁଛନ୍ତି, ଆପଣ ହାଇ ଫାଇ ନ ମାରିକିରି। ମ୍ୟାଡ଼ାମ୍, ଆପଣ ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବେ ଆପଣଙ୍କୁ, ମାନେ ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଟିଆ ବାବୁ, ତାଙ୍କ ଘର ପଟିଆ।
କଥା କଥା ଦିଏ ନା ମୁଁ କାହାକୁ ତଣ୍ଟିଆ।
ପଚାରନ୍ତୁ।
ପ୍ରକୃତ ଜମି ମାଲିକ କାହାକୁ କୁହାଯାଏ?
ପ୍ରକୃତ ଜମି ମାଲିକ କାହାକୁ କୁହାଯାଏ? ଅପସନ୍ସ।
ଯିଏ ଜମି କିଣେ, ଯିଏ ଜମି ବିକେ, ସରକାର ନା ଜବରଦଖଲକାରୀ?
ଆପଣ ଆଉ ଉତ୍ତର ଦେବା ମୁଡରେ ନାହିଁ।
ଜମି ଦଲାଲ କାହାକୁ କୁହାଯାଏ?
ନାଇଁ, ଜମି ମାଲିକ।
ଆଜ୍ଞା ଦେଖନ୍ତୁ, ଜମି ବର୍ତ୍ତମାନ ମ୍ୟାଡ଼ାମ ଖରା ହେବେନି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ଜମି ଯାହାର ଥାଉ କି ନଥାଉ, ବର୍ତ୍ତମାନ ସରକାର ଜବରଦସ୍ତ ଜମି ଉପରେ ଆଟାକ୍ କରୁଛି। ସେ ସହିପାରୁନି ଆମକୁ। ଆମର ପଟିଆରେ ଏତେ ଜମି ଅଛି, ତ ଆମେ ଚାହୁଁଛୁ ଏଇଟା କରିବାକୁ, କିନ୍ତୁ ସରକାର ତାକୁ ମାଡ଼ି ବସୁଛି, ଏଠି ଗୋଟେ ଇଏ କରିବ, ସିଏ କରିବ, ସରକାର କରେଇ ଦେଉନି। ସରକାର ହେଉଛି ସବୁଠୁ ମାନେ ମୁଖ୍ୟ ମାଲିକ ସିଏ।
ଆପଣ ସେ ଫେକ୍ଚାମି କଥାବାର୍ତ୍ତା କରନ୍ତୁ।
କାହିଁକି କହୁଛି ମ୍ୟାଡ଼ାମ, ଦେଖନ୍ତୁ, ଆଗରୁ କିଛି ନଥିଲା ଧରପଗଡ଼, ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ବାହାରିଗଲା ସାର୍, ଦେଖନ୍ତୁ ସବୁ ପ୍ରକାର ଧରପଗଡ଼ ହେଇଗଲା।
ଆଚ୍ଛା, ତା ଦ୍ୱାରା ଆପଣ ବି ଅସୁବିଧାରେ ପଡୁଛନ୍ତି।
ହଁ, ଆମେ ଆଉ କିଛି ଓପନଲି କିଛି କରିପାରୁନା, ସରକାର ତ ନିଜେ ହଇରାଣ ହେଇଯାଉଛି। ଆପଣଙ୍କୁ କହିଲି ମୁଁ, ଏ ଯେଉଁ କମ୍ପ୍ୟୁଟର ବାହାରିଗଲା ସବୁ ପ୍ରକାର, ମାନେ କମ୍ପ୍ୟୁଟର ଏମିତି ବାହାରିଗଲା, ରାମଚନ୍ଦ୍ରଙ୍କ ପଟା ପାଉତି ବର୍ତ୍ତମାନ ମିଳିଯିବ। ରାମଚନ୍ଦ୍ରଙ୍କର କେତେ ଖଣ୍ଡ ଜମି ଥିଲା ତାଙ୍କ ବାପାଙ୍କର, କୋଉଠି ରହୁଥିଲେ, ବର୍ତ୍ତମାନ ଯନ୍ତ୍ର ବାହାରିଗଲାଣି, ବାହାର କରିଦେବ, ଆଉ କେହି ଠକି ପାରିବେନି। କିନ୍ତୁ ଗୋଟିଏ ସୁବିଧା ଆମକୁ ବର୍ତ୍ତମାନ କ'ଣ ନା ଗୋଟାଏ ଜମିକି ଆମେ 5 ଜଣଙ୍କ ନାଁରେ କରିପାରୁଛୁ। ସେଇଟା ସରକାର ଯେଉଁଦିନ ଧରିଦେବ ସେଇଦିନ ବନ୍ଦ ସଂସ୍ଥା ଆଉ।
ଆପଣଙ୍କୁ ଛାଡ଼ିକି ବୁଲିବେ ପଟିଆ ଆଉ।
ଆଚ୍ଛା ଭାଇ, ଗୋଟେ କଥା କହିବି, ଖରା ହେବିନି?
ହଁ।
ଏଇ ଯୋଉ ଜମି ଫାଙ୍କା ଅଛି?
ମାନେ?
ମାନେ ମୁଁ ମାଙ୍କଡ଼ା ପଥର ମାଙ୍କଡ଼ା ପଥର ଘେରାଉ କରିଥାନ୍ତି।
କଣ ଆପଣ କହୁଛନ୍ତି? ଆପଣ କ'ଣ କହୁଛନ୍ତି ଟିକେ ଠିକ୍ ଭାବରେ କଥାବାର୍ତ୍ତା କରନ୍ତୁ।
ମାନେ ଇଏ ମୁଁ କୋଉଠି ଦେଖିଛି ଆଗରୁ।
ନାଇଁ, ଏଇ କଥା ଗୁଡ଼ା ସାର୍ ଶୁଣି ଶୁଣି ମୋ କାନ ଶୁଆ ହେଇଗଲାଣି।
କ'ଣ?
ଗୋଟେ ଅତି ବାଜେ କଥା। ମାନେ ସମସ୍ତେ ମତେ ଯିଏ ଦେଖନ୍ତି, ମ୍ୟାଡ଼ାମ ଆପଣ କୋଉଠି ଦେଖିଛି କହି ଫେକ୍ଚାମି କଥାବାର୍ତ୍ତା ଦି ଚାରି
ଆଉ ତମେ କ'ଣ ତେଲ ଆଡଭର୍ଟାଇଜ କର, ତମକୁ ସମସ୍ତେ ଦେଖିଛନ୍ତି।
ଏଗୁଡ଼ା ଶୁଣି ଶୁଣି ପୁରା କାନ ଶୁଆ ହେଇଗଲାଣି, ଏଗୁଡ଼ା କିଛି ନୂଆ କଥା ଲାଗୁନି।
ଶୁଣନ୍ତୁ ଭାଇ, ଗୋଟେ କଥା ମୁଁ ଏଇଥିପାଇଁ କହୁଛି ମ୍ୟାଡ଼ାମ ଟିକେ, ମାନେ ମୁଁ ମ୍ୟାରେଡ୍ ନା ଅନମ୍ୟାରେଡ୍?
ମାନେ ମ୍ୟାଡ଼ାମ ତ
ମାନେ ବାହା ହେଇଛନ୍ତି ନା ବିବାହିତ?
ନାଇଁ, ମୁଁ ଅନମ୍ୟାରେଡ୍।
ଅନମ୍ୟାରେଡ୍।
ହଁ।
ତାହେଲେ ଟିକେ ମୋ ପ୍ରସ୍ତାବଟା ପକେଇଲେ କେମିତି
ଆପଣ ଏଠି ଖେଳିବା ପାଇଁ ଆସିଛନ୍ତି, ଖେଳକୁ ଛାଡ଼ିକି ଆପଣଙ୍କ ନିଜ ଖେଳ ଆରମ୍ଭ କଲେ।
ମୋର ବାହାଘର ଠିକ ହେଇସାରିଛି।
କୋଉଠି?
ଲକ୍ଷ୍ମୀ ସାଗରରେ ମୁନା ଜାଣିଥିବେ।
ଭାଉଜ ନମସ୍କାର। ଆଉ ମୁନା ସିଏ ହଉଛି ମୋଠୁ ମାନେ 10ଟା ଭଲ, ସିଏ ନମ୍ବର 1 ଗୁଣ୍ଡା ସିଏ।
କଣ ବର୍ତ୍ତମାନ ଷଣ୍ଢା ଟେକିକିରି କହୁଥିଲେ, ମାନେ ବାହା ହେବି, ବାହା ହେଇଛନ୍ତି।
ଭାଉଜ ଭୁଲ ହେଇଛି, କେବେ କହିବିନି ଭାଇ, ତମ ଗୋଡ଼ ତଳେ ପଡି ତାଙ୍କୁ କହିବିନି ଭାଇ। ସାଙ୍ଗେ ନାଇଁ, ମୁଁ ଗୋଡ଼ ତଳେ ପଡି ମୁଁ କହିବିନି ଏ କଥା କାହାକୁ ଭାଇ, ମୁଁ ପଳେଇ ଯାଉଛି।
ଡାକିକି ଆଣିବି?
ଆଜ୍ଞା, ଯିବା ଦରକାର ନାହିଁ।
ନାଇଁ, ମୁଁ ଏ ଜାଗାରେ ରହିବି। ଆପଣ ଫୋନ କରିବେନି, ମରିଯିବି ନହେଲେ। ସିଏ ମୋଠୁ ବଡ଼ ସିଏ, ମାନେ ଗୋଟିଏ ଖାଲି ମିସ୍ କଲ୍ ମାରିବ, ତାର 100 ଟଙ୍କା ବୋଧେ ହେବେ। ମୁଁ ତ ଫୋନ ଯାଏ, ଆପଣ ଗୋଡ଼ ତଳେ ପଡୁଛି ଭାଉଜ, ମରିଯିବି ଭାଉଜ, ଆପଣ କହିବେନି ତାଙ୍କୁ, କେବେ କହିବେନି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଯିଏ ନିଜକୁ ସବୁଠାରୁ ବଡ଼ ଗୁଣ୍ଡା କହୁଥିଲେ, ଜଣଙ୍କ ନାଁ ଶୁଣିକିରି ତାଙ୍କ ଅବସ୍ଥା କ'ଣ ହେଇଗଲା।
ଭିତରେ ମୋ ନାଁ ଥିଲା ଜଟିଆ, ଘର ମୋର ପଟିଆ, ମୁଁ ମାରୁଥିଲି ତଣ୍ଟିଆ, କିନ୍ତୁ ମୁଁ ଏଇଠି ଲାଷ୍ଟ ଟାଇମ୍ ପାଇଁ ଖାଇଗଲି ତଣ୍ଟିଆ।
ଦର୍ଶକ ବନ୍ଧୁ, ଏଇଠି ଆମ କାର୍ଯ୍ୟକ୍ରମକୁ ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।